ସାରା ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି। ତେବେ ଆମେ ଯଦି ଭୁବନେଶ୍ୱର ରାଜଧାନୀ କଥା କହିବା, ବର୍ତ୍ତମାନ ଏକ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଭୁବନେଶ୍ୱରରେ ସ୍ଥିତି କିଭଳି ରହିଛି, ଭୁବନେଶ୍ୱରରେ ଆମ ରିପୋର୍ଟର, ସିନିୟର ରିପୋର୍ଟର ଯୋଡ଼ି ହୋଇଛନ୍ତି ଆମ ସହିତ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି, ତାଙ୍କ ପାଖକୁ ଯିବା। ପ୍ରୀତିକାନ୍ତ, ବର୍ତ୍ତମାନ କିଭଳି ଦେଖୁଛନ୍ତି, ଯେଉଁ ଅଞ୍ଚଳରେ ଆପଣ ରହିଛନ୍ତି, ବର୍ତ୍ତମାନ କିଭଳି ଦେଖୁଛନ୍ତି ସ୍ଥିତି ଏବଂ ଚାରିଆଡ଼େ ଯାହା ଦେଖାଯାଉଛି ବନ୍ୟା ପରିସ୍ଥିତି, କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଆପଣ ରେଲୱେ ଷ୍ଟେସନରେ ରହିଛନ୍ତି, କେମିତି ଚିତ୍ର ଦେଖୁଛନ୍ତି?
ନା ଦେଖନ୍ତୁ, ଗତକାଲିଠାରୁ ଯେହେତୁ ବର୍ଷା ଲାଗି ରହିଛି, ସେଥିପାଇଁ ଏଠି ଯଦି ଟ୍ରେନ୍ ଚଳାଚଳ ଦେଖିବା ତାହେଲେ ନିଶ୍ଚିତ ଭାବରେ କୁହାଯାଇପାରିବ ଟ୍ରେନ୍ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହେଇଛି। ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଇଏ 6 ନମ୍ବର ପ୍ଲାଟଫର୍ମ ଭୁବନେଶ୍ୱର ରେଲୱେ ଷ୍ଟେସନର। ଏଠି କରମଣ୍ଡଳ ଏକ୍ସପ୍ରେସ୍ ଗତକାଲି ରାତି 9:30 ଠାରୁ ଅଟକି ରହିଛି। ଯେହେତୁ ଲାଇନ୍ କ୍ଲିଅର ନାହିଁ, ତେଣୁ ଏଠି ଲୋକମାନେ ଯେଉଁମାନେ ଯାତ୍ରୀ ଅଛନ୍ତି ସେମାନେ ଭୁବନେଶ୍ୱର ଷ୍ଟେସନରେ ଅପେକ୍ଷା କରିଛନ୍ତି ଦୀର୍ଘ କାଲି ରାତିଠାରୁ ଏବେ ସୁଦ୍ଧା। ଯାହା ବର୍ତ୍ତମାନ ସୂଚନା ମିଳୁଛି, ରାସ୍ତା ଆସ୍ତେ ଆସ୍ତେ କ୍ଲିଅର ହେଉଛି, କାରଣ ବର୍ଷା ଯୋଗୁଁ ଟ୍ରେନ୍ ଲାଇନ୍ ବାଧାପ୍ରାପ୍ତ ହେଇଛି। ରାସ୍ତା କ୍ଲିଅର ଯେହେତୁ ନଥିଲା, ତେଣୁ ବର୍ତ୍ତମାନ ଟ୍ରେନ୍ ଛାଡ଼ି ନାହିଁ। ଆଉ ଯେଉଁମାନେ ଯାତ୍ରୀ ଅଛନ୍ତି, ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଏଠି ଅନେକ ଯାତ୍ରୀ ଅଛନ୍ତି, ସେମାନଙ୍କ କାଲି ରାତିଠାରୁ ନିଜ ପରିବାରକୁ ନେଇକି ଏଠି ଅପେକ୍ଷା କରିଛନ୍ତି, କିନ୍ତୁ ତାଙ୍କର ଅସନ୍ତୋଷ ଜାହିର କରୁଛନ୍ତି। ସବୁଠୁ ବଡ଼ କଥା ହେଉଛି, ଯେହେତୁ ଭୁବନେଶ୍ୱର ରେଳ ଷ୍ଟେସନରେ ଯେଉଁମାନେ କର୍ତ୍ତୃପକ୍ଷ ଅଛନ୍ତି, ଯଦି ଟ୍ରେନ୍ ବିଳମ୍ବ ହେଉଛି ବା ରାସ୍ତା କ୍ଲିଅର ନାହିଁ, ସଠିକ୍ ସୂଚନା ଦେଉନାହାନ୍ତି। କାରଣ ପ୍ରଥମେ ଯେତେବେଳେ ଟ୍ରେନ୍ ଏଠି ପହଞ୍ଚିଲା କରମଣ୍ଡଳ ଏକ୍ସପ୍ରେସ୍, କୁହାଗଲା କି ଏଠି ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ରାସ୍ତା କ୍ଲିଅର ହେଇଯିବ, କିନ୍ତୁ ପରବର୍ତ୍ତୀ ସମୟରେ ସେଭଳି ସଠିକ୍ ସୂଚନା ଦିଆଗଲା ନାହିଁ। ଆମ ସହିତ ଅଛନ୍ତି, ଆପଣଙ୍କଠୁ ଜାଣିବାକୁ ଚାହିଁବି, କେତେବେଳଠୁ ଅପେକ୍ଷା କଲେଣି, କ'ଣ କୁଆଡ଼େ ଆପଣଙ୍କର ଯିବାର ଥିଲା, ବର୍ତ୍ତମାନ ସୁଦ୍ଧା ଆପଣ ପାଇଲେଣି କିଛି ସୂଚନା ପାଇଲେଣି?
ନା, କାଲି ଆମେ ଏଇଠୁ 7ଟାରୁ ୱେଟ୍ କରୁଛୁ। ଆମକୁ କହିଲେ ଯେ 7, 7:30, 7:35ରେ ଟ୍ରେନ୍ ଛାଡ଼ିବ। ଆସିଲା ପରେ ତା ଅଧଘଣ୍ଟା ପରେ କହିଲେ ରାତି 11ଟା, 11:30ରେ ଛାଡ଼ିବ। 11ଟା ଯେତେବେଳେ ହେଇଗଲା ପଚାରିଲେ, କହୁଛି ନା ଆପଣଙ୍କର 11:45ରେ। ରାତି 12ଟା 15 ମିନିଟ୍ରେ କହିଲେ ଟ୍ରେନ୍ କ୍ୟାନସେଲ୍ ହେଇଗଲା। ତ ରାତି ସାରା ଆମେ ପିଲାଙ୍କୁ ନେଇ ଷ୍ଟେସନରେ ଆମେ ୱେଟ୍ କରୁଛୁ। ଏବେ ଯାଏଁ କୌଣସି କନଫର୍ମ ତ କହୁନାହାନ୍ତି କେଉଁ ପଟେ ଟ୍ରେନ୍ ଯିବ, କ'ଣ ନେଇଯିବ। ପ୍ରଥମେ କହିଲେ ଏପଟେ ଯିବ, ପ୍ରଥମେ ଏପଟେ, ଏଇଭଳି ଆମକୁ ଖାଲି ବୁଲାଉଛନ୍ତି, କନଫର୍ମ କିଛି କହୁନାହାନ୍ତି। ତ ଏଇଭଳିଆ ରାତି ଯେଉଁ ଭୟଙ୍କର ବର୍ଷା ରାତିରେ ହେଇଛି, ଆମେ ପ୍ଲାଟଫର୍ମ ବର୍ଷା ଭିତରେ ଏ ପ୍ଲାଟଫର୍ମ ଆମେ ରହିଛୁ ସମସ୍ତେ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି, ଯେଉଁମାନେ ଯାତ୍ରୀ ଅଛନ୍ତି ସେମାନଙ୍କର ଅସନ୍ତୋଷ ରହୁଛି। ପ୍ରାୟ ବିଭିନ୍ନ ସ୍ଥାନରୁ ତାଙ୍କର ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଯେହେତୁ ଯାତ୍ରୀମାନେ ଅପେକ୍ଷା କରିଛନ୍ତି, କିନ୍ତୁ ତାଙ୍କୁ ସଠିକ୍ ସୂଚନା ଦିଆଯାଉନି। ଅନ୍ୟପଟେ ଯଦି ଦେଖିବା, ରାସ୍ତା କ୍ଲିଅର ନାହିଁ, ତେଣୁ ବର୍ଷା କାଲି ଆନ୍ଧ୍ରଠୁ ଆରମ୍ଭ କରିକି ଓଡ଼ିଶା ଉପକୂଳ ଏ ଟୋଟାଲ ଯଦି ଦେଖିବା ଏ ଅଞ୍ଚଳରେ ବର୍ଷା ହେଇଛି। ସାର୍, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବି।
ବାଙ୍ଗାଲୋର ଯିବା ପାଇଁ ରାତି 4ଟାରୁ ଆସି ବସିଛି। ଏପର୍ଯ୍ୟନ୍ତ ଆମେ ସିଓର ନୁହଁ କି ଯାଇପାରିବୁ କି ନାହିଁ, କାହିଁକିନା ଏନକ୍ୱାରୀରେ ପଚାରିଲେ କହୁଛନ୍ତି ଯିବ। ତାପରେ କହୁଛି, ମୁଁ ଯାଇକି ପଚାରିଲି ଯେ ବିଶାଖାର ଆପଣ ଦେଲେଣି, ଡିସପ୍ଲେ କଲେଣି, ଏଟା କାହିଁ କରୁନାହାନ୍ତି? ତାପରେ କହିଲା ପରେ ସେମାନେ ଡିସପ୍ଲେ କରିଛନ୍ତି, କିନ୍ତୁ ଟାଇମିଂ କିଛି ସର୍ଟନିଟି ନାହିଁ ବର୍ତ୍ତମାନ ଯିବ କି ନାହିଁ। କରମଣ୍ଡଳ ଗଲା ପରେ ଯାଇକି ସିଚୁଏସନ୍ ଠିକ୍ ଜଣାପଡ଼ିବ କି ଟ୍ରେନ୍ ଲାଇନ୍ ଠିକ୍ ଅଛି, ତାପରେ ଯାଇ ଯାଇପାରେ। କିନ୍ତୁ ଆମେ ରାତି 4ଟାରୁ ଅପେକ୍ଷା କରି ବସିଛୁ।
ଓକେ, ନିଶ୍ଚିତ, କିନ୍ତୁ କୌଣସି ସଠିକ୍ ସୂଚନାଟେ ଦେଲେ ଭଲ ହୁଅନ୍ତା।
ହଁ, ଭଲ ହୁଅନ୍ତା। ଏବଂ ଯେତେବେଳେ 2ଟା ଲାଇନ୍ ଅଛି, ସମ୍ବଲପୁର ହେଇକି ଅଛି, ଟ୍ରେନ୍ ଗୁଡ଼ାକୁ ଡାଇଭର୍ଟ କରିକି ନ ଦେଇକି ଏଠି ପକେଇକି ରଖିବାର କୌଣସି ଜଷ୍ଟିଫିକେସନ୍ ନାହିଁ। ଆମର railway, higher railway authorities, they are not taking any decision.
ନିଶ୍ଚିତ ଭାବରେ ଦେଖୁଛନ୍ତି କିଭଳି ଭାବରେ ଯାତ୍ରୀଙ୍କର ଅସନ୍ତୋଷ। ଆପଣ କୁଆଡ଼େ ଯିବେ, କେତେବେଳୁ ଅପେକ୍ଷା କଲେଣି, କୋଉ ଟ୍ରେନକୁ ଅପେକ୍ଷା
ମୁଁ 5ଟାରୁ ଆସି ଅପେକ୍ଷା କରୁଛି। ମୁଁ ବ୍ରହ୍ମପୁର ଯିବି ସାର୍, ବ୍ରହ୍ମପୁର ଯିବି। ରାଉରକେଲାରୁ ଆସିଲି, ବ୍ରହ୍ମପୁର ଯିବି।
କରିଛନ୍ତି? କାଲିଠୁ ନା ଆଜି ସକାଳେ?
ନା, ଆଜି ସକାଳେ ଆସିଲି, ତପସ୍ୱିନୀରେ ଆସିଲି, ବ୍ରହ୍ମପୁର ଯିବି।
ନିଶ୍ଚିତ ଭାବରେ ସବୁଠୁ ବଡ଼ କଥା ହେଉଛି, ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯାହା ରହିଛି ସୂଚନା ରହିଛି, ବର୍ତ୍ତମାନ ଏ କରମଣ୍ଡଳ ଏକ୍ସପ୍ରେସ୍ ଯାହା ଷ୍ଟେସନ ପକ୍ଷରୁ ଯାହା ସୂଚନା ଦିଆଯାଉଛି, ଆପଣଙ୍କୁ ଦେଖିବାକୁ ଚାହିଁବି, କରମଣ୍ଡଳ ଏକ୍ସପ୍ରେସ୍ ଗତକାଲିଠାରୁ 6 ନମ୍ବର ପ୍ଲାଟଫର୍ମରେ ଥିଲା, ବର୍ତ୍ତମାନ ଛାଡ଼ିବା ଆରମ୍ଭ କରିଛି। ତେଣୁ ଲାଗୁଛି ରାସ୍ତା କ୍ଲିଅର ହେଇଛି, ଯେଉଁଥିପାଇଁ ଆ ପରକୁ ପର ଯେଉଁ ଟ୍ରେନ୍ ରହିଛି ସେମାନେ ନିଶ୍ଚିତ ଭାବରେ ଆ ପରେ ଲାଇନ୍ ଯଦି କ୍ଲିଅର ଥିବ ତାହେଲେ ଏଠି ଯେଉଁ ହଜାର ହଜାର ସଂଖ୍ୟାର ଯାତ୍ରୀ ଅପେକ୍ଷା କରିଛନ୍ତି। କାରଣ ଏ ଯେଉଁ ଟ୍ରେନ୍ ଭିତରେ ମଧ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବି, ଟ୍ରେନ୍ ଭିତରେ ମଧ୍ୟ ଯେହେତୁ ଗତକାଲି ଠାରୁ ଆସିକି ଅପେକ୍ଷା କରିଛନ୍ତି ଟ୍ରେନ୍ ଛାଡ଼ିବ ବୋଲି, ଲାଇନ୍ କ୍ଲିଅର ନାହିଁ ବୋଲି ଟ୍ରେନ୍ ଛାଡ଼ି ନାହିଁ, ତ ତାକୁ ନେଇକି ଲୋକେ ମଧ୍ୟ ହଇରାଣ ହରକତ ହେଉଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ରେଳବାଇ, ପୂର୍ବତଟ ରେଳବାଇ କର୍ତ୍ତୃପକ୍ଷ ସେମାନେ ଯଦିଓ ସୂଚନା ଦେଉଛନ୍ତି, କିନ୍ତୁ ସଠିକ୍ ଭାବରେ ସୂଚନା ଦେଉନାହାନ୍ତି, ଯେଉଁଥିପାଇଁ ଏ ନିଶ୍ଚିତ ଭାବରେ କୁହାଯାଇପାରିବ ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ୁଛି। ଆପଣଙ୍କୁ ଦେଖିବାକୁ ଚାହିଁବି, ଯେଉଁ ୱେଟିଂ ହଲ୍ ରହିଛି, ଏଠି ୱେଟିଂ ହଲ୍ରେ କିଭଳି ସଂଖ୍ୟାରେ ଲୋକ ଅପେକ୍ଷା କରିଛନ୍ତି, ତାଙ୍କର ଯେଉଁ ଟ୍ରେନ୍ ରହିଛି ସମସ୍ତେ ଏଠି ଅପେକ୍ଷା କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ଟ୍ରେନ୍ ଛାଡ଼ୁନଥିଲା, ଟ୍ରେନ୍ ଛାଡ଼ିବା ଆରମ୍ଭ କରିଛି, ତେଣୁ ଲୋକେ ନିଶ୍ଚିତ ଭାବରେ ଟିକେ ଆଶ୍ୱସ୍ତ ଅନୁଭବ କରିବେ। ଆ ପରେ ହୁଏତ ଆଶା ରଖିବେ ଯେଉଁ ଟ୍ରେନ୍ ଗୁଡ଼ିକ ସେମାନେ ଅପେକ୍ଷା କରିଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଛାଡ଼ିବ।
ଆପଣ ଯାହା ପ୍ରୀତିକାନ୍ତ, ଆପଣ ଯାହା କହୁଛନ୍ତି, ବର୍ତ୍ତମାନ ପ୍ରତିକ୍ରିୟା ନେଉଛନ୍ତି, ଆମେ ଦେଖିପାରୁଛୁ ସମସ୍ତଙ୍କର।
ମ୍ୟାଡ଼ାମ, ଆପଣଙ୍କଠୁ ଜାଣିବାକୁ ଚାହିଁବି।
ଭୀଷଣ ବର୍ଷା ଭିତରେ ଆମେ ଆସିକି ପହଞ୍ଚିଛୁ। ପ୍ରଶାନ୍ତି ଏକ୍ସପ୍ରେସରେ ଯିବୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ସର୍ଟନିଟି ନାହିଁ। 10:30ରେ ତ ଲେଖୁଛି, ଦେଖାଯାଉ କେତେବେଳେ ଯାଉଛି। ଭାରି ବ୍ୟସ୍ତ ବି ଲାଗିଲାଣି, କଷ୍ଟ ବି ହେଲାଣି, ରାତିରେ ଶୁଆ ନାହିଁ, କିଛି ନାହିଁ, ସେଇ ଅବସ୍ଥାରେ ଆସିଛୁ। ଦେଖାଯାଉ କ'ଣ ହେଉଛି। ଆଉ ବର୍ଷାର କ'ଣ ଅବସ୍ଥା ତ ଆମେ ତ ଜାଣିନୁ, ସେ ଯେତିକି ଯାହା ଜଣାପଡ଼ୁଛି କମିଗଲାଣି ବୋଧେ। ଆଉ
ଓକେ, thank you. ଆପଣ ଦେଖୁଥିଲେ ମଧୁସ୍ମିତା, ଯେଉଁ ଯାତ୍ରୀମାନେ ଏଠି ଉପସ୍ଥିତ ଅଛନ୍ତି ସେମାନେ ତାଙ୍କ ଅପେକ୍ଷା କରିଛନ୍ତି ଟ୍ରେନ୍କୁ, କିନ୍ତୁ ଟ୍ରେନ୍ ଯେହେତୁ ଛାଡ଼ୁନି, ଘଣ୍ଟା ଘଣ୍ଟା ଧରିକି ରାତି ସାରା ବି ଅପେକ୍ଷା କରିଛନ୍ତି ନିଜ ପରିବାରଙ୍କ ସହିତ। ଆଉ ଯେହେତୁ ଏବେ ଯାହା ଷ୍ଟେସନ ମାଷ୍ଟରଙ୍କ ସହିତ ଆମେ କିଛି ସମୟ ପୂର୍ବରୁ କଥା ହେଉଥିଲୁ, ତାଙ୍କ କହିବା କଥା ଆସ୍ତେ ଆସ୍ତେ ରାସ୍ତା କ୍ଲିଅର ହେଉଛି। ଆଉ ସେ ଅନୁସାରେ ଆପଣ ଦେଖୁଥିଲେ କିଛି ସମୟ ପୂର୍ବରୁ କରମଣ୍ଡଳ ଏକ୍ସପ୍ରେସ୍ ବର୍ତ୍ତମାନ ଛାଡ଼ିବା ଆରମ୍ଭ କରିଛି। ଯାହା ଲାଗୁଛି ଯେହେତୁ ପାଗ ବର୍ତ୍ତମାନ କ୍ଲିଅର ହେଲାଣି, ବର୍ଷା କମିଛି।